ଘରକୁ ଫେରିଲେ ନିଖୋଜ ନେତା। ଆସ୍କାର ପୂର୍ବତନ ବିଧାୟକ ସରୋଜ ପାଢ଼ୀଙ୍କୁ ରାମେଶ୍ୱରମରୁ ଉଦ୍ଧାର କରାଯାଇଛି। ତାମିଲନାଡୁର ରାମେଶ୍ୱରମରେ ସରୋଜଙ୍କୁ ଠାବ କରିବା ପରେ ଆଜି ତାଙ୍କୁ ଆଣିଛି କମିଶନରେଟ୍ ପୋଲିସ। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ଥାନା ଆଇଆଇସି। ବଦଳିବ ଉତ୍କଳ ବିଶ୍ୱବିଦ୍ୟାଳୟର ରୂପରେଖ। ଚମକିବ ବାଣୀବିହାର ମୁଖ୍ୟ ଗେଟ୍, ଶୋଭା ବଢ଼ାଇବ ୱାଟର ଫାଉଣ୍ଟେନ୍। କ୍ୟାମ୍ପସରେ ଶୃଙ୍ଖଳିତ ଶିକ୍ଷାର ବାତାବରଣ ସୃଷ୍ଟି ପାଇଁ ବାଣୀବିହାର ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ 25 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ଏଥିପାଇଁ ବାଣୀବିହାର ଛକରେ ଥିବା ଦୋକାନଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ବିଡିଏ ଓ ବିଏମ୍ସିକୁ ଚିଠି ଲେଖିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି। 1993ରେ ହୋଇଥିବା ମୁମ୍ବାଇ ସିରିଜ୍ ବିସ୍ଫୋରଣ ମାମଲାରେ ଏଟିଏସ୍କୁ ମିଳିଛି ବଡ଼ ସଫଳତା। ଗୁଜୁରାଟ ଏଟିଏସ୍ ଚାରିଜଣ ମୋଷ୍ଟ ୱାଣ୍ଟେଡ୍ ଅପରାଧୀଙ୍କୁ କରିଛି ଗିରଫ। 1993 ମାର୍ଚ୍ଚ 12 ତାରିଖରେ ହୋଇଥିବା ମୁମ୍ବାଇ ସିରିଜ୍ ବିସ୍ଫୋରଣରେ 157 ଜଣ ପ୍ରାଣ ହରାଇଥିବା ବେଳେ 700ରୁ ଅଧିକ ଲୋକ ଗୁରୁତର ହୋଇଥିଲେ। ଏହି ମାମଲା ସହିତ ଜଡ଼ିତ ଚାରିଜଣ ଅପରାଧୀ ଆବୁ ବକର, ୟୁସୁଫ ଭଟକା, ସୋଏବ ବାବା ଓ ସୈୟଦ କୁରେଶୀଙ୍କୁ ଗିରଫ କରି ପୋଲିସ ଜେରା କରୁଛି। ବିକ୍ରି ହେବ ଶ୍ରୀଲଙ୍କା ଏୟାରଲାଇନ୍ସ। ଶ୍ରୀଲଙ୍କା ନୂଆ ପ୍ରଧାନମନ୍ତ୍ରୀ ରନିଲ ୱିକ୍ରମସିଂହେ ସରକାରୀ ବିମାନ କମ୍ପାନୀ ଶ୍ରୀଲଙ୍କାନ ଏୟାରଲାଇନ୍ସର ଘରୋଇକରଣ ପ୍ରସ୍ତାବ ଦେଇଛନ୍ତି। ଗତ ମାର୍ଚ୍ଚ 2021 ପର୍ଯ୍ୟନ୍ତ ଏହି କମ୍ପାନୀ ଶ୍ରୀଲଙ୍କା ମୁଦ୍ରାରେ 372 ମିଲିୟନ ଟଙ୍କା କ୍ଷତି କରିଛି। ଆକ୍ଟିଂ କରିବେ ଗବ୍ବର ଓରଫ ଶିଖର। କ୍ରିକେଟ ପିଚ୍ରେ ଧୂଆଁଧାର ବ୍ୟାଟିଂ କରିବା ପରେ ଏବେ ଆକ୍ଟିଂ ଦୁନିଆରେ ପାଦ ଥାପିବେ କ୍ରିକେଟର ଶିଖର ଧୱନ। ବଡ଼ ବଡ଼ ବୋଲରଙ୍କୁ ଘାଇଲା କରିଥିବା ଶିଖର ଏବେ ଦେଖାଇବେ ନିଜ ଆକ୍ଟିଂର ଯାଦୁ। ଖୁବ୍ ଶୀଘ୍ର କ୍ରିକେଟରରୁ ଆକ୍ଟର ପାଲଟିବେ ଶିଖର ଧୱନ।